ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାବଧାନ ଶତ୍ରୁ ରାଷ୍ଟ୍ର, ଆମ ହାତରେ ଏବେ ଦିବ୍ୟାସ୍ତ୍ର। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ ହୋଇଛି। ଅଗ୍ନି 5 ହେଉଛି ଭୂପୃଷ୍ଠକୁ ନିକ୍ଷେପିତ ଅନ୍ତଃ ମହାଦେଶୀୟ ମିସାଇଲ, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 5000 କିଲୋମିଟର। ଏହା 15 କ୍ୱିଣ୍ଟାଲ ଯୁଦ୍ଧାସ୍ତ୍ର ବହନ କରିପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଅଗ୍ନି 5। ଏଥିରେ ରହିଛି ଏମ୍ଆଇଆର୍ଭି, ମାନେ multiple independently targetable technology re entry vehicle। ତେବେ ଗୋଟିଏ କ୍ଷେପଣାସ୍ତ୍ରରୁ ଅନ୍ୟ ଅସ୍ତ୍ର ପ୍ରୟୋଗ କୌଶଳ ହେଉଛି ଏମ୍ଆଇଆର୍ଭି ଟେକ୍ନୋଲୋଜି। ଅଗ୍ନି 5ରେ ରହିଛି ବହୁ ସ୍ଥାନରେ ଅସ୍ତ୍ର ପ୍ରୟୋଗର କ୍ଷମତା। ଆମେରିକା, ରୁଷିଆ, ଫ୍ରାନ୍ସ ଓ ଚୀନ ପରେ ଏବେ ଏହା ଭାରତ ହାସଲ କରିଛି ଏବଂ ଏମ୍ଆଇଆର୍ଭି ଟେକ୍ନୋଲୋଜି ଭାରତରେ। 90 ଦଶକରୁ ମିସାଇଲ କାର୍ଯ୍ୟକ୍ରମ ଚଳାଇ ଆସୁଛି ଭାରତ। ହେଲେ ଅଗ୍ନି 5ର ପରୀକ୍ଷଣ ଭାରତକୁ ଅଧିକ ଶକ୍ତିଶାଳୀ କରିଛି। ଡିଆରଡିଓ ବୈଜ୍ଞାନିକଙ୍କ ମିଶନ ଦିବ୍ୟାସ୍ତ୍ରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଡିଆରଡିଓ ବୈଜ୍ଞାନିକଙ୍କ ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଓଡ଼ିଶାରେ ଗଡ଼ିବ ଆଉ ଗୋଟିଏ ନୂଆ ବନ୍ଦେ ଭାରତ ଟ୍ରେନ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଏହି ଅବସରରେ ସାରା ଦେଶରେ 85,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଦେଶରେ ଚାଲିବ ଆଉ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ମଧ୍ୟ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏବଂ ଏହି ନୂଆ ବନ୍ଦେ ଭାରତ ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ଦେଇ ବିଜୟନଗରମ ଯିବ। ଶନିବାର ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ଟ୍ରେନ୍ ଚାଲିବ। ଇଷ୍ଟକୋଷ୍ଟ ରେଲୱେର 41ଟି One Station One Product stall ଉଦ୍ଘାଟନ ବି ହେବ ଏବଂ ଓଡ଼ିଶାରେ 274ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିସହ 162ଟି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ, 85ଟି ପାୱାର ଷ୍ଟେସନ, 5 ଗୁଡ୍ ସେଡ୍, 8ଟି ଅଟୋ ସିଗ୍ନାଲ ସିଷ୍ଟମ, 9ଟି ନୂଆ ଲାଇନ୍ର ଦୋହରୀକରଣ କରାଯିବ। ଖୋର୍ଦ୍ଧା ରୋଡ ଷ୍ଟେସନରେ ଗୋଟିଏ ଜନଔଷଧି କେନ୍ଦ୍ରର ମଧ୍ୟ ଉଦ୍ଘାଟନ ହେବ। ଯୋଡ଼ାରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର, ସବୁଠାରୁ ବଡ଼ ଫ୍ଲାଏଓଭରକୁ ଭିସିରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରବାସୀଙ୍କର ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଡିଏମ୍ଏଫ୍ ଫଣ୍ଡରୁ 250 କୋଟି ଟଙ୍କାରେ ଏହାକୁ ନିର୍ମାଣ ହୋଇଛି। ଫ୍ଲାଏଓଭର ଲମ୍ବ ପାଖାପାଖି 3 କିଲୋମିଟର, ଚଉଡ଼ା 5.5 ମିଟର ରହିଛି। 3 ଲେନ୍ ବିଶିଷ୍ଟ ଫ୍ଲାଏଓଭରର ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଓବିସିସି। 520 ନମ୍ବର ଜାତୀୟ ରାଜପଥ ରଣାଶାଳ ଛକଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ସହ 4.487 କିଲୋମିଟର ଲମ୍ବ ନିର୍ମାଣ ହୋଇଥିଲା। ସେହିପରି ଫ୍ଲାଏଓଭରର ଭାର ବହନ କ୍ଷମତା 400 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅଛି। ସର୍ଭିସ ରୋଡ୍ କାର୍ଯ୍ୟ କିଛିଟା ବାକି ରହିଥିଲା ବେଳେ ଆଗାମୀ 2 ମାସ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଫ୍ଲାଏଓଭର କାର୍ଯ୍ୟକ୍ଷମ ହେବା ଦ୍ୱାରା ଖଣିଜ ପଦାର୍ଥ ପରିବହନର ନିର୍ବିଘ୍ନ ଯାତାୟାତ ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହ ସାଧାରଣ ଟ୍ରାଫିକ୍ର ପୃଥକୀକରଣ ଯୋଗୁଁ ସାଧାରଣ ଜନତାଙ୍କର ଯାତାୟାତ ସୁବିଧା ହୋଇପାରିବ। ବିବାଦୀୟରୁ ବାସ୍ତବତା, ସାରା ଦେଶରେ ଲାଗୁ ହେଲା ସଂଶୋଧିତ ନାଗରିକତା ଆଇନ ବା ସିଏଏ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ ହେବ ବୋଲି କହିଥିଲେ, ଯାହା ଏବେ ବାସ୍ତବତାରେ ପରିଣତ ହୋଇଛି। ସଂଶୋଧିତ ନାଗରିକତା ଆଇନ ଅନୁଯାୟୀ ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଆଦି ଦେଶରୁ ଆସିଥିବା ଅଣମୁସଲିମଙ୍କୁ ଭାରତର ନାଗରିକତା ମିଳିବ। 2014 ଡିସେମ୍ବର 31 ପୂର୍ବରୁ ଭାରତ ଆସିଥିବା ଅଣମୁସଲିମ ଲୋକଙ୍କୁ ମିଳିବ ଭାରତୀୟ ନାଗରିକତାର ପରିଚୟ। ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ ଏବଂ ପାର୍ସୀଙ୍କୁ ମିଳିବ ଭାରତୀୟ ନାଗରିକତା। ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ମାନ୍ୟତା ଦେଇଥିବା ବେଳେ ପ୍ରଥମ ଥର ପାଇଁ ଧର୍ମ ଆଧାରରେ ଭାରତୀୟଙ୍କୁ ମିଳିବାକୁ ଯାଉଛି ନାଗରିକତାର ପରିଚୟ। ତେବେ ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାର ଆଦିବାସୀ ବହୁଳ ଅଞ୍ଚଳକୁ ସିଏଏରୁ ବାଦ୍ ଦିଆଯାଇଛି। 2019 ଡିସେମ୍ବର 11ରେ ସରକାର ଏହି ସଂଶୋଧିତ ଆଇନ ଆଣିଥିଲେ। 2020ରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ସାରା ଦେଶରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଉତ୍ତର ପୂର୍ବ ରାଜ୍ୟରେ ବିରୋଧର ତୀବ୍ରତା ଅଧିକ ଥିଲା। 2021 ପଶ୍ଚିମବଙ୍ଗ ନିର୍ବାଚନ ବେଳେ ମଧ୍ୟ ଦେଶରେ ସିଏଏ ନିଶ୍ଚିତ ଲାଗୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ବାସ୍ତବ ହୋଇଛି। ସିଏଏ ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି। ଏଥିପାଇଁ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ନଥିବା ବିଜ୍ଞପ୍ତିରେ କୁହାଯାଇଛି। 2014 ପରେ ଭାରତ ଆସିଥିବା ଅଣମୁସଲିମ ଲୋକଙ୍କ ଆବେଦନକୁ ନୂଆ ଆଇନ ଅନୁସାରେ ବିଚାରକୁ ନିଆଯାଇପାରେ। ସିଏଏକୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର, ତାମିଲନାଡୁର ଡିଏମ୍କେ ସରକାର ପ୍ରବଳ ବିରୋଧ କରୁଛନ୍ତି। କୌଣସି ହାଲତରେ ସେମାନଙ୍କ ରାଜ୍ୟରେ ସିଏଏ ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି ଏହି ଦୁଇ ସରକାର କହିଛନ୍ତି। ତେଲେଙ୍ଗାନାର ପୂର୍ବର ଭାରତ ରାଷ୍ଟ୍ର ସମିତି ସରକାର ମଧ୍ୟ ସିଏଏ ଲାଗୁ ହେବାକୁ ଦେବେ ନାହିଁ ବୋଲି କହିଥିଲେ।
ଏବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସରକାର କେମିତି ଏହାକୁ ଗ୍ରାଉଣ୍ଡରେ ଲାଗୁ କରୁଛନ୍ତି ଏବଂ ବିରୋଧୀ କିପରି ଏହାକୁ ବିରୋଧ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ପାକିସ୍ତାନର ନବନିର୍ବାଚିତ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ନିଜ ଝିଅ ଆସିଫା ଭୁଟ୍ଟୋ ଜରଦାରୀଙ୍କୁ ଦେଶର ପ୍ରଥମ ମହିଳା ଭାବେ ଆଧିକାରିକ ଘୋଷଣା କରିଛନ୍ତି। ସାଧାରଣତଃ ରାଷ୍ଟ୍ରପତିଙ୍କ ସ୍ତ୍ରୀଙ୍କୁ ଦେଶର ପ୍ରଥମ ମହିଳା ଭାବେ ଅଭିହିତ କରାଯାଉଥିବା ବେଳେ ଜରଦାରୀଙ୍କ ଏହି ନିଷ୍ପତ୍ତି ଐତିହାସିକ ହୋଇଥିବା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଜରଦାରୀଙ୍କ ସ୍ତ୍ରୀ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ 2007ରେ ହତ୍ୟା କରାଯାଇଥିଲା। 2008ରୁ 2013 ମଧ୍ୟରେ ରାଷ୍ଟ୍ରପତି ଭାବେ ଜରଦାରୀଙ୍କ ପ୍ରଥମ କାର୍ଯ୍ୟକାଳରେ ଏହି ପଦ ଖାଲି ରହିଥିଲା। 2020 ନଭେମ୍ବରରେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଆସିଫା ଚଳିତ ପାକିସ୍ତାନ ନିର୍ବାଚନରେ ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ଏହାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ନିଜ ଭାଇ ବିଲାୱଲ ଭୁଟ୍ଟୋଙ୍କ ସପକ୍ଷରେ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା। ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ନେଇ ମାନସ ମନ୍ଥନ। ସିଇସିର ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସରିଛି ବୈଠକ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା ହୋଇଛି। ଲୋକସଭା ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଓଡ଼ିଶାର ବି ନଜର ରହିବ। କାରଣ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ଆସନ ସ୍ଥାନ ପାଇନଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଦ୍ୱିତୀୟ ତାଲିକାରେ କେଉଁ କେଉଁ ରାଜ୍ୟର ଆସନ ରହୁଛି, ଓଡ଼ିଶା ଏଥିରେ ସାମିଲ ହେଉଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ମାର୍ଚ୍ଚ 2 ତାରିଖରେ ବିଜେପି ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ପ୍ରଥମ ତାଲିକାରେ 195 ପ୍ରାର୍ଥୀଙ୍କ ନାମ ରହିଥିବା ବେଳେ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଥିଲା। ପ୍ରଥମ ପର୍ଯ୍ୟାୟ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ବାରାଣାସୀରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ହୋଇଥିଲା। ସେହିପରି ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର କସରତ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ମାନସ ମନ୍ଥନ। କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ ଅନୁଷ୍ଠିତ ହୋଇଛି। 6ଟି ରାଜ୍ୟର 63 ଲୋକସଭା ସିଟ୍ ଉପରେ ହୋଇଛି ଆଲୋଚନା। କଂଗ୍ରେସ ସିଇସି ବୈଠକରେ 40ଟି ନାମ ଚୂଡ଼ାନ୍ତ କରିଥିବା ସୂଚନା ମିଳୁଛି। ଅଶୋକ ଗେହଲଟ, ସଚିନ ପାଇଲଟ, ଦିଗ୍ବିଜୟ ସିଂ ଏବଂ କମଲନାଥ ନିର୍ବାଚନ ଲଢ଼ିବେନି ବୋଲି ଜଣାପଡ଼ିଛି। ତେବେ ରାଜସ୍ଥାନର 13ଟି ଆସନ, ମଧ୍ୟପ୍ରଦେଶର 16, ଉତ୍ତରାଖଣ୍ଡର 5, ଗୁଜରାଟର 14, ଆସାମର 14, ଡାମନ ଡିଉର ଗୋଟିଏ ଆସନ ଉପରେ ଆଲୋଚନା ହୋଇଛି। ମଧ୍ୟପ୍ରଦେଶ ଛିନ୍ଦୱାରାରୁ ଲଢ଼ିବେ କମଲନାଥଙ୍କ ପୁଅ ନକୁଲନାଥ। କଂଗ୍ରେସ ସିଇସି ବୈଠକରେ ନାମ ଚୂଡ଼ାନ୍ତ ହୋଇଥିବା ସୂଚନା। ନାଲଗୋଣ୍ଡାର ପ୍ରସିଦ୍ଧ ୟାଦାଦ୍ରି ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ ତେଲେଙ୍ଗାନାର କଂଗ୍ରେସ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଅନ୍ୟ ମନ୍ତ୍ରୀମାନେ। ତାଙ୍କ ସହ ଯାଇଥିଲେ ପ୍ରଥମ ଦଳିତ ଉପମୁଖ୍ୟମନ୍ତ୍ରୀ ମାଲୁ ଭଟ୍ଟି ବିକ୍ରମାର୍କ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀମାନେ ଷ୍ଟଲରେ ବସିଥିବା ବେଳେ ଦଳିତ ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କ ତଳେ ବସିଥିବାର ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓକୁ ଭାରତ ରାଷ୍ଟ୍ର ସମିତି ସାମାଜିକ ଗଣମାଧ୍ୟମରେ ସେୟାର କରିଛି। ମନ୍ଦିର ପୂଜକ ମନ୍ତ୍ରପାଠ କରିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ କୋମାଟି ରେଡ୍ଡି ଭେଙ୍କଟ ରେଡ୍ଡି, ଉତ୍ତମ କୁମାର ରେଡ୍ଡିଙ୍କ ସହ ତିନି ମନ୍ତ୍ରୀ ଷ୍ଟଲରେ ବସିଥିଲେ। ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କ ତଳେ ବସିଥିଲେ। ଭିଡିଓ ପୋଷ୍ଟ କରି ବିଆର୍ଏସ୍ ପ୍ରତିକ୍ରିୟା ଦେଇଛି ଯେ ଦଳିତ ଉପମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଅପମାନିତ କରୁଛି। ଏନେଇ କଂଗ୍ରେସ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଦିଆଯାଇନଥିଲେ ମଧ୍ୟ ସମର୍ଥକଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆସିଲା କାଳିଆ ଟଙ୍କା। ଆଜି ସନ୍ଧ୍ୟାରେ ଚାଷୀଙ୍କ ଆକାଉଣ୍ଟକୁ ଗତକାଲି ସନ୍ଧ୍ୟାରେ ହିଁ କାଳିଆ ଟଙ୍କା ଆସିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଦେଇଦେଇଛନ୍ତି ଏବଂ ରାଜ୍ୟର 46 ଲକ୍ଷ କ୍ଷୁଦ୍ର ଭୂମିହୀନ ଓ ନାମହୀନ ନାମାତ୍ର ଚାଷୀଙ୍କୁ 933 କୋଟି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କାଳିଆ ଯୋଜନାର ଅବଧିକୁ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର 6030 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିସହ ସବୁ ଜିଲ୍ଲାରେ କାଳିଆ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ଚାଷୀଙ୍କୁ ବୈଷୟିକ ସହାୟତା ପ୍ରଦାନ କରିବ। ଚାଷୀଙ୍କ ଖୁସିରେ ମୁଁ ଖୁସି, ଚାଷୀ ଭାଇଙ୍କ ସମୃଦ୍ଧି ହିଁ ରାଜ୍ୟର ସମୃଦ୍ଧି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ 2000 ଟଙ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦରେ ସମୁଦାୟ 360 କୋଟି ଟଙ୍କା ପ୍ରଦାନ କରାଯାଇଛି।
5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି, ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠି ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଗତ 5 ବର୍ଷରେ ଚାଷୀମାନେ 13,793 କୋଟି ଟଙ୍କା କାଳିଆ ସହାୟତା ପାଇଛନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ରାଜ୍ୟରେ ବିଜେଡି ବିଜେପି ସମ୍ପର୍କକୁ ଟାର୍ଗେଟ କରି କଂଗ୍ରେସର ପୁଣି ଅଭିନବ ପ୍ରତିବାଦ। କିଛିଦିନ ତଳେ ବିଜେଡି ବିଜେପି ବିବାହ କରି ଚର୍ଚ୍ଚାକୁ ଆସିଥିବା କଂଗ୍ରେସ ଆଜି କରିଛି ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ। କଂଗ୍ରେସ ଭବନ ବାହାରେ ଦଳ ପକ୍ଷରୁ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ କରାଯାଇଛି। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ତାମିଲ ଠିକାଦାର, ବେରୋଜଗାରୀ, ଅସୁରକ୍ଷିତ ମହିଳା, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି, ଆଦିବାସୀଙ୍କ ଜମି ହଡପ ଆଦି 10ଟି ପ୍ରସଙ୍ଗ ଉଠାଇ ଦଳ ପ୍ରତିବାଦ କରିଛି। ଏହି 10ଟି ପ୍ରସଙ୍ଗକୁ 10ଟି କାର୍ଟୁନ ମାଧ୍ୟମରେ ବିଜେଡି ବିଜେପି ବିବାହ ପରେ ସେମାନଙ୍କର 10ଟି ସନ୍ତାନ ଭାବେ ଅଭିହିତ କରିଛି କଂଗ୍ରେସ। ଆଉ ସେମାନଙ୍କର ଅନ୍ନପ୍ରସନ୍ନ କରାଯାଇଛି। କଂଗ୍ରେସର ତୁଙ୍ଗ ନେତାମାନେ କହିଛନ୍ତି, ଏହି 10ଟି ପ୍ରସଙ୍ଗ ନେଇ କଂଗ୍ରେସ ଗାଁ ଗଣ୍ଡାକୁ ଯିବ। କଳାହାଣ୍ଡି ଜିଲ୍ଲାରେ ବଳ ଗୋଟାଉଛି ବିଜେଡି। ବିଜେଡିରେ ମିଶିଲେ କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀ। କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ତଥା ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ସରପଞ୍ଚ ସଂଘ ସଭାପତିଙ୍କ ସହ 22ଟି ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଯୋଗଦାନ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ ବୋଲି ବିଧାୟକ ମୌଷଧି ବାଗ କହିଛନ୍ତି। ମିଶ୍ରଣ ପର୍ବରେ ବିଧାୟକ ପ୍ରଣବ ବଳବନ୍ତରାୟ, ସାଂସଦ ସୁଜିତ କୁମାର, ବିଧାୟକ ମୌଷଧି ବାଗ ପ୍ରମୁଖ ସାମିଲ ହୋଇଥିଲେ। କଂଗ୍ରେସରେ ସାମିଲ ହେଲେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ବିଜେଡି ଛାଡ଼ିବା ପରେ ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ହାତ ଧରିଛନ୍ତି ସୁଦର୍ଶନ। ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାରଙ୍କ ସହ ବରିଷ୍ଠ ନେତାମାନେ ସୁଦର୍ଶନଙ୍କୁ ସ୍ୱାଗତ କରିଥିଲେ। 2009ରୁ 2014 ଯାଏ ରେମୁଣାରୁ ବହୁମତ ପାଇଥିବା ସୁଦର୍ଶନ 2014ରେ ପରାସ୍ତ ହୋଇଥିଲେ। ଯାହାଫଳରେ 2019ରେ ତାଙ୍କୁ ବିଜେଡି ଆଉ ଟିକଟ ଦେଇନଥିଲା। 2024 ପାଇଁ କଂଗ୍ରେସରୁ ଆଶାୟୀ ଥିବା ସୁଦର୍ଶନ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ଘଟଣାର ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। ତଦନ୍ତ ବେଳେ ଜଣାପଡ଼ିଛି କି ଜେଲ୍ରେ କଏଦୀମାନଙ୍କୁ ମନଇଚ୍ଛା କାମରେ ନିୟୋଜିତ କରାଯାଉଥିଲା। ଏମିତିକି ଜେଲ୍ ମାନୁଆଲ ବାହାରକୁ ଯାଇ ଚାପ ପ୍ରୟୋଗ କରାଯାଇ ବନ୍ଦୀମାନଙ୍କୁ କାମରେ ଲଗାଯାଉଥିଲା। ଯାହାଫଳରେ ଜେଲ୍ରେ ଥିବା ଦୁଇ ଅଭିଯୁକ୍ତ କଏଦୀ ଫେରାର ହୋଇଯାଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛନ୍ତି ଜେଲ୍ ଡିଆଇଜି। ଏନେଇ ଉପରିସ୍ଥ ଅଧିକାରୀମାନଙ୍କୁ ସେମାନେ ରିପୋର୍ଟ ଦେବେ, ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି। ସେହିପରି ସବ୍ ଜେଲ୍ରେ ଲାଗିଥିବା ସିସିଟିଭିର ଡାଟା ଡିଲିଟ୍ ହୋଇଥିବା କଥା ବି ସାମ୍ନାକୁ ଆସିଛି। ଖଏଦୀଙ୍କ ଫେରାର ପଛରେ ଜେଲ୍ କର୍ମଚାରୀଙ୍କ ହାତ ଥାଇପାରେ ବୋଲି ଜେଲ୍ ଡିଆଇଜି ସନ୍ଦେହ କରିଛନ୍ତି। ଜେଲ୍ ଡିଆଇଜି କୁଳମଣି ବେହେରା ଏବଂ ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ଜେଲ୍ରେ ପହଞ୍ଚି ତଦନ୍ତ କରିଥିଲେ। ଜେଲ୍ରେ ଥିବା ସମସ୍ତ ଅନ୍ତେବାସୀଙ୍କ ବୟାନ ରେକର୍ଡ ସାଙ୍ଗକୁ ଗତ 9 ତାରିଖ ଦୁଇ କଏଦୀ ଫେରାର ଦିନ ରାତିରେ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଟିଟଲାଗଡ଼ ସବଜେଲର ପାଚେରୀ 14 ଫୁଟ ଉଚ୍ଚତା ଥିବାବେଳେ କିପରି ପାଚେରୀ ଡେଇଁ ଦୁଇ କଏଦୀ ବାହାରକୁ ଗଲେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଜେଲ୍ କର୍ମଚାରୀ କେହି ତାଙ୍କୁ ସାହାଯ୍ୟ କରିଛନ୍ତି ନା ବାହାରୁ କେହି ତାଙ୍କୁ ସାହାଯ୍ୟ କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। 9 ତାରିଖ ବିଳମ୍ବିତ ରାତିରେ ଦୁଇ ଜଣ ବିଚାରାଧୀନ କଏଦୀ ଫେରାର ହୋଇଯାଇଥିବା ବେଳେ ଏହାର ପରଦିନ ଅର୍ଥାତ୍ 10 ତାରିଖ ସକାଳେ ଏକଥା ଜଣାପଡ଼ିଥିଲା। ଘଟଣାରେ ଟିଟଲାଗଡ଼ ପୋଲିସ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି। ଏବେ ଜେଲ୍ର ସୁରକ୍ଷା ନେଇ ଉଠିଛି ପ୍ରଶ୍ନବାଚୀ। ଆନନ୍ଦ ଦେବ ଆନନ୍ଦବନ। ଭୁବନେଶ୍ୱର ସହର ଭିତରେ ଜଙ୍ଗଲୀ ମଜା। ଉଦ୍ଘାଟନ ହେଲା ଆନନ୍ଦବନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂକ୍ରିଟ ସହର ଭିତରେ ଜଙ୍ଗଲର ମଜା ଦେବ ଆନନ୍ଦବନ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର। ଶଙ୍କରପୁର ମୌଜା ମାଳର କଳିଙ୍ଗନଗର K7 ଅଞ୍ଚଳରେ 90 ଏକର ଜାଗାରେ ଏକ ପରିବ୍ୟାପ୍ତ ଜଙ୍ଗଲ ରହିଛି।
ଗୋଟିଏ ପାର୍ଶ୍ୱରେ 60 ଏକର ଜଙ୍ଗଲ ଏବଂ ରାଜ୍ୟର ରାସ୍ତାର ଅନ୍ୟ ପାର୍ଶ୍ୱରେ 30 ଏକର ଜଙ୍ଗଲ। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଫୁଟ୍ ଓଭରବ୍ରିଜ୍। ପ୍ରାକୃତିକ ଉପାୟରେ ଏହାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାରି ଭିତରେ ସାଇକେଲ ପଥ, ରଙ୍ଗଭୂମି, ଜଳାଶୟ, ଗଜିବୋ ଏବଂ କାଠ ପୋଲ, ଶୌଚାଳୟ, ଖୁସିର ଆଧାର, ବର୍ଷା ଆଶ୍ରୟସ୍ଥଳ, କଙ୍କର ପଥ, ବ୍ୟାଖ୍ୟାଳ କେନ୍ଦ୍ର, ମିଓବାକ୍ ବୃକ୍ଷରୋପଣ, ସୁଗନ୍ଧଭରା ପଥ, ହିଲ୍ ପ୍ଲେ ମଣ୍ଡପ, ଯୋଗ ମଣ୍ଡପ, ଫୁଡ୍ ଜୋନ୍, ପାର୍କିଂ, ମାଟିପଥ, ସାଇକେଲ ଟ୍ରାକ୍ ଆଦି ଅଛି। ନଗର ବନଖଣ୍ଡ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଓଏମ୍ସିର ମିଳିତ ସହଯୋଗରେ ଏହାର ଉନ୍ନତିକରଣ କାର୍ଯ୍ୟ ହୋଇଛି। ଆନନ୍ଦବନରେ 5ଟି ଗେଟ୍ ରହିଛି। ଜଙ୍ଗଲର ସୁରକ୍ଷା ଲାଗି ବ୍ୟାପକ ପରିମାଣର ସିସିଟିଭି ଲାଗିବା ସହ ସୁରକ୍ଷାକର୍ମୀ ନିୟୋଜିତ ହେବେ। 2011-12 ମସିହାରେ ବୃକ୍ଷରୋପଣ କରିଥିଲା ନଗର ବନଖଣ୍ଡ। ସକାଳ 5ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଲୋକଙ୍କ ପାଇଁ ଖୋଲା ରହିବ।
ଓଡ଼ିଶାରେ ଆମର ଚାଲି
ସବକୁ ଓସ୍କାର ମିଳିଛି। The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ ସର୍ଟ ଫିଲ୍ମ ଘୋଷଣା କରାଯାଇଛି। ଦେଶରେ ଲାଗୁ ହେଲା ସଂଶୋଧିତ ନାଗରିକତା ଆଇନ ବା ସିଏଏ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2014 ଡିସେମ୍ବର 31 ପୂର୍ବରୁ ଭାରତ ଆସିଥିବା ଅଣ ମୁସଲିମ ଲୋକଙ୍କୁ ମିଳିବ ଭାରତୀୟ ନାଗରିକର ପରିଚୟ। ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ ଏବଂ ପାର୍ସୀଙ୍କୁ ମିଳିବ ଭାରତୀୟ ନାଗରିକତା। ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ଆଦି ଦେଶରୁ ଆସିଥିବା ଅଣ ମୁସଲିମଙ୍କୁ ଭାରତର ନାଗରିକତା ମିଳିବ। ତେବେ ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାର ଆଦିବାସୀ ବହୁଳ ଅଞ୍ଚଳକୁ ସିଏଏରୁ ବାଦ୍ ଦିଆଯାଇଛି। ସିଏଏକୁ ନେଇ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର, ତାମିଲନାଡୁର ଡିଏମ୍କେ ସରକାର ବିରୋଧ କରୁଛନ୍ତି। କୌଣସି ହାଲତରେ ସେମାନଙ୍କ ରାଜ୍ୟରେ ସିଏଏ ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଏହି ଦୁଇ ସରକାର। ମହାନଦୀରେ ରାଜ୍ୟର ସବୁଠୁ ବଡ଼ ବ୍ରିଜ୍, ଲମ୍ବ 3 କିଲୋମିଟର 32 ମିଟର, 87ଟି ପିଲର ଉପରେ ଛିଡ଼ା ହୋଇଛି ଏହି ଦୀର୍ଘତମ ପୋଲ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁରରେ ମହାନଦୀ ଉପରେ ହୋଇଥିବା ଏହି ବ୍ରିଜ୍କୁ ଭିସି ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଳପୁରରୁ ଆଠମଲ୍ଲିକକୁ ଏହି ସେତୁ ସଂଯୋଗ କରୁଛି। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 159 କୋଟି 36 ଲକ୍ଷ ଟଙ୍କା। 2015 ମସିହାରେ ଧଳପୁର ଆଠମଲ୍ଲିକ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପୋଲ ଯୋଗୁଁ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶରେ ବଡ଼ ଭୂମିକା ନେବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ଆସନ୍ତା 2 ଦିନ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ପାରଳାଖେମୁଣ୍ଡି, ଟିଟଲାଗଡ଼, ଭବାନୀପାଟଣା, ମାଲକାନଗିରି ଏବଂ ନୟାଗଡ଼ ଭଳି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। 14 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟରେ ପୁଣି ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ରଙ୍ଗମିଶା କୋବି ମଞ୍ଚୁରିଆନ ଓ କଟନ କ୍ୟାଣ୍ଡି ବ୍ୟାନ୍। ରଙ୍ଗମିଶା କୋବି ମଞ୍ଚୁରିଆନ ଏବଂ କଟନ କ୍ୟାଣ୍ଡି ବିକ୍ରି ଉପରେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଏଥିରେ ମିଶୁଥିବା ରଙ୍ଗ ଶରୀର ପ୍ରତି ହାନିକାରକ ହୋଇଥିବାରୁ ଏହିସବୁ ସାମଗ୍ରୀ ବିକ୍ରି ନ କରିବାକୁ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋବି ମଞ୍ଚୁରିଆନରେ ଯେଉଁ ରଙ୍ଗ ବା ରାସାୟନିକ ସାମଗ୍ରୀ ମିଶୁଛି, ସେଥିରେ ରହିଛି ରେଡାମାଇନ୍ ବି, ଟାଟ୍ରାଜାନି ଭଳି ହାନିକାରକ ପଦାର୍ଥ, ଯାହା ଦୃଷ୍ଟିଶକ୍ତି ହ୍ରାସ କରିବା ସହ ବିଭିନ୍ନ ପ୍ରକାର ଚର୍ମରୋଗ, କ୍ୟାନ୍ସରର କାରଣ ହୋଇଥାଏ।
ଆଜିଠୁ ପାଳନ ହେଉଛି ପବିତ୍ର ରମଜାନ ମାସ। ଗତକାଲି ଭାରତବର୍ଷର ବିଭିନ୍ନ ସ୍ଥାନମାନଙ୍କରେ ଚାନ୍ଦ ଦୃଶ୍ୟମାନ ହେବା ପରେ କଟକ ଚାନ୍ଦ କମିଟି ତଥା ଅଞ୍ଜୁମନ ଇସଲାମିଆ ସୁନ୍ନତ ଏବଂ ଜମାତରେ ଏହି ନିଷ୍ପତ୍ତି ନିଆଯାଇଛି। ଅଞ୍ଜୁମନ ଇସଲାମିଆ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟରେ ଏନେଇ ବୈଠକ ବସିଥିଲା। ଏହାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା। ଆଜିଠୁ ମୁସଲମାନ ଧର୍ମାବଲମ୍ବୀମାନେ ରୋଜା ବା ଉପବାସ ରହି ରମଜାନ ପାଳନ କରିବେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଘୋଷିତ ହୋଇଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
8ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଘୋଷିତ ଏହି ପ୍ରାର୍ଥୀ ତାଲିକାରେ ବାଲିକୁଦା ଏରସମା ପାଇଁ ଶେଷଦେବ ନନ୍ଦ, ପାରାଦୀପରୁ ଉମାକାନ୍ତ ଭାରତ, ବରୀରୁ ନିମାଇ ରାୟ ପ୍ରତିଦ୍ୱନ୍ଦିତା କରିବେ। ଜଟଣୀରୁ ମନୱର ଅଲି, ଉଦଳାରୁ ରାଇମଣି ବିଶ୍ୱାଳ, ପାଟଣାରୁ ଦୀପକ ନାୟକ, ସୋନପୁରରୁ ସୋନାଲି ବିଶି ଓ ପାଟନାଗଡ଼ରୁ ଜ୍ୟୋତି ପ୍ରଧାନ ଲଢ଼ିବେ ନିର୍ବାଚନ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରା 147 ଆସନ ଲାଗି ଦଳ ଘୋଷଣା କରିବ ପ୍ରାର୍ଥୀଙ୍କ ନାମ। ରାଜଧାନୀରେ ଗାଁ ସାଥୀଙ୍କ ନିଆରା ପ୍ରତିବାଦ। ପାଟିରେ ଦୁବ ଘାସ ଦେଇ ଆନ୍ଦୋଳନ କରିଛନ୍ତି ହଜାର ହଜାର ଗାଁ ସାଥୀ। ପ୍ରୋତ୍ସାହନ ରାଶି ମାସକୁ 10,000 ଟଙ୍କା ସମେତ ବିଭିନ୍ନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ। ସରକାର ସବୁ ସଂଗଠନର ପାରିଶ୍ରମିକ ବୃଦ୍ଧି କରିଥିବା ବେଳେ ଗାଁ ସାଥୀଙ୍କ ପ୍ରତି କାହିଁକି ଅବିଚାର କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ରାଜ୍ୟ ସରପଞ୍ଚ ମହାସଂଘର ଆନ୍ଦୋଳନ। 15 ଦଫା ଦାବି ନେଇ ନବୀନ ନିବାସ ଯିବାବେଳେ ଶିଶୁଭବନ ଛକରୁ ପୋଲିସ ସରପଞ୍ଚମାନଙ୍କୁ ଅଟକାଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ 15 ଦଫା ଦାବି ନେଇ ନବୀନ ନିବାସ ଯାଉଥିଲେ ସରପଞ୍ଚମାନେ। ହେଲେ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସରପଞ୍ଚଙ୍କ ପ୍ରମୁଖ ଦାବି ଭିତରେ ଅଛି ବିଡିଓଙ୍କ କାଉଣ୍ଟର ସାଇନ୍ ବନ୍ଦ କରିବା, ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟର ଅନୁମୋଦନ, ୱାର୍ଡ ମେମ୍ବରଙ୍କ ଦ୍ୱାରା ହେଉଥିବା ଅନାସ୍ଥା ପ୍ରସ୍ତାବ ଉଠାଇବା, ସରପଞ୍ଚଙ୍କ ଭତ୍ତାକୁ 30,000କୁ ବୃଦ୍ଧି କରିବା। କଟକରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବସିଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ ହୋଇଛି। ବୈଠକରେ ନିଶା କାରବାର ନିୟନ୍ତ୍ରଣ ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ନିଶା କାରବାର ନିୟନ୍ତ୍ରଣ ଏବେ ବଡ଼ ଆହ୍ୱାନ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ନିର୍ବାଚନ ବେଳେ ନିଶା ଏବଂ ଉପହାର ଦେବା ଉପରେ ନଜର ରହିବ। ଗିଫ୍ଟ କୁପନ ଜରିଆରେ ଭୋଟରକୁ ପ୍ରଭାବିତ କରିବାର ଆଶଙ୍କା ଅଛି। ଅଧିକାରୀମାନଙ୍କୁ ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଥିବା ସେ କହିଛନ୍ତି। କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନର ଆବଶ୍ୟକତା ପଡୁଛି ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ପୁଣି ବଢ଼ିଲା ତାତି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ଆସନ୍ତା 2 ଦିନ ଆହୁରି ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷକରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ପାରଳାଖେମୁଣ୍ଡି, ଭବାନୀପାଟଣା, ଟିଟିଲାଗଡ଼, ମାଲକାନଗିରି ଏବଂ ନୟାଗଡ଼ ପରି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ଏହି ତାତି 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 14 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟରେ ପୁଣି ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷକରି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଏପରି ବର୍ଷା ହୋଇପାରେ। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେପରି ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟକୁ ପଶ୍ଚିମା ବାୟୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବା ସହ ଗରମ ବଢ଼ିଛି। ଏଥିସହ ଓଡ଼ିଶା ଉପକୂଳରେ ଥିବା ଗୁରୁଚାପ ବଳ ଏବଂ ନିର୍ମଳ ଆକାଶ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ଉଚ୍ଚ ତାପମାତ୍ରା ସହ ପ୍ରବଳ ଖରା ଅନୁଭୂତ ହେବ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ଜାହିର ହୋଇଛି। ଏହାପରେ ଆସନ୍ତା 16 ତାରିଖରୁ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ବୃଦ୍ଧି ପାଇବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ଗରମ ସହ ହିଟ୍ୱେଭ୍ ସ୍ଥିତି ନେଇ ପୂର୍ବରୁ ପୂର୍ବାନୁମାନ କରିଥିଲା ଆଇଏମ୍ଡି। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ଶୁଖିଲା ଥିବାବେଳେ ବୌଦ୍ଧରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଭୁବନେଶ୍ୱରରେ 24.6, କଟକରେ 34.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜେଲ୍ରୁ ପ୍ରଫେସର ଜିଏନ୍ ସାଇବାବାଙ୍କ ମୁକ୍ତି ଯଥାର୍ଥ, ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ଗତ ସପ୍ତାହରେ ଦୋଷମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ 2014ରୁ ଜେଲ୍ରେ ରଖାଯାଇଥିଲା। 2017ରେ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଜା ଶୁଣାଇଥିଲେ। 2022ରେ ବମ୍ବେ ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରିଥିଲେ ବି ପରେ ମହାରାଷ୍ଟ୍ର ସରକାରଙ୍କ ଆବେଦନ ଆଧାରରେ ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଥିଲେ। ହାଇକୋର୍ଟର ସାନି ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ସପ୍ତାହରେ ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ ପ୍ରଫେସର ସାଇବାବାଙ୍କ ସମେତ 6 ଜଣଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି।
90% ଭିନ୍ନକ୍ଷମ ଥିବା ଜିଏନ୍ ସାଇବାବା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ରାମଲାଲ ଆନନ୍ଦ କଲେଜରେ ଇଂରାଜୀ ପ୍ରଫେସର ଥିଲେ। 2021ରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏବେ ସାଇବାବା ଦୋଷମୁକ୍ତ ହୋଇଥିବା ବେଳେ ମହାରାଷ୍ଟ୍ର ସରକାର ତାଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିବେ ବୋଲି ମୌଖିକ ଭାବେ ଜଣାଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ କହିବା କଥା, ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଯଥାର୍ଥ ଏବଂ ସାଇବାବା ବହୁ ପରିଶ୍ରମ କରି ନିଜକୁ ଦୋଷମୁକ୍ତ ପ୍ରମାଣିତ କରିଛନ୍ତି। ଏହାପରେ ଆଉ କିଛି ଅଧିକ ଆବଶ୍ୟକତା ନଥିବା ସର୍ବୋଚ୍ଚ କୋର୍ଟ କହିଛନ୍ତି। ଦ୍ୱାରକା ଏକ୍ସପ୍ରେସ୍ ୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦିଲ୍ଲୀ ଓ ଗୁରୁଗ୍ରାମ ମଧ୍ୟରେ ଯିବା ଆସିବା ଆହୁରି ସୁବିଧାଜନକ ହେବ। ପୂର୍ବାପେକ୍ଷା 20 ମିନିଟ୍ କମ୍ ହୋଇପାରିବ। ଏହା ହେଉଛି ଦେଶର ପ୍ରଥମ ଏକ୍ସପ୍ରେସ୍ we, ଯାହାକୁ ସିଙ୍ଗଲ ପିଲରରେ ନିର୍ମାଣ କରାଯାଇଛି। ଏଥିପାଇଁ ପାଖାପାଖି 10,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି। ଜଳିଗଲା ବସ୍, ଜଳିଗଲେ 5 ଜଣ। ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲାରେ ଘଟିଛି ଅଘଟଣ। ମନ୍ଦିରରେ ଏକ ବାହାଘର ହେଉଥିବା ବେଳେ ପ୍ରାୟ 30 ଜଣ ଲୋକ ବସ୍ରେ ସେଠାକୁ ଯାଉଥିଲେ। ବିଦ୍ୟୁତ୍ ତାରରେ ବସ୍ଟି ଲାଗିଯାଇ ହୁତୁହୁତୁ ହୋଇ ଜଳିଯାଇଥିଲା। 5 ଜଣ ଜୀବନ୍ତ ଜଳି ପ୍ରାଣ ହରାଇଥିବା ବେଳେ ଆଉ କିଛି ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପ୍ରତି ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା ହୋଇଛି। ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା ହୋଇଛି। ଆମେରିକାର 96ତମ ଓସ୍କାର ଆୱାର୍ଡ 2024 ସମାରୋହ। ଶ୍ରେଷ୍ଠ ସହ ଅଭିନେତା ପାଇଁ ରୋବର୍ଟ ଡାଉନିଙ୍କୁ ମିଳିଛି ଓସ୍କାର ପୁରସ୍କାର। ଓପନହାଇମର ଫିଲ୍ମରେ ଶ୍ରେଷ୍ଠ ସହ ଅଭିନେତା ପାଇଁ ତାଙ୍କୁ ପୁରସ୍କାର ମିଳିଛି। ଦାଭିନେ ଜୟ ରାଣ୍ଡଲ୍ଫଙ୍କୁ ଶ୍ରେଷ୍ଠ ସହ ଅଭିନେତ୍ରୀର ପୁରସ୍କାର ମିଳିଛି। ବ୍ରିଟେନର ଜୋନ୍ ଅଫ୍ ଇଣ୍ଟରେଷ୍ଟ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ବିବେଚିତ ହୋଇଛି। 20 ଡେଜ୍ ଇନ୍ ମାରିଓପୋଲ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର ଫିଲ୍ମର ପୁରସ୍କାର ପାଇଛି। ଶ୍ରେଷ୍ଠ documentary short film The Last Repair ସପ୍କୁ Oscar ମିଳିଛି। The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ ସର୍ଟ ଫିଲ୍ମ ଘୋଷଣା କରାଯାଇଛି। ଓସ୍କାର ମଞ୍ଚରେ ଚମକାଇ ଦେଲେ ଜନ୍ ସିନା। ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ଆୱାର୍ଡ ଘୋଷଣା ପାଇଁ ଉଲଗ୍ନ ହୋଇ ଆସିଲେ। ପ୍ରଥମ ପୁରସ୍କାର ଭାବେ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ଆୱାର୍ଡ ଘୋଷଣା କରାଯିବାର ଥିଲା। ଏଥିପାଇଁ ହୋଷ୍ଟ ଜିମି କିମେଲ ରେସଲର ତଥା ଅଭିନେତା ସିନାଙ୍କୁ ମଞ୍ଚକୁ ଡକାଇଥିଲେ। ହେଲେ ଜନ୍ ସିନାଙ୍କୁ ଦେଖି ଗ୍ୟାଲେରୀରେ ବସିଥିବା ଦର୍ଶକ ହଠାତ୍ ଚମକି ପଡ଼ିଥିଲେ। ଜନ୍ ସିନା ଉଲଗ୍ନ ହୋଇ ମଞ୍ଚକୁ ଆସି ପୋଷାକ ନ ପିନ୍ଧିବା ଦ୍ୱାରା ପୋଷାକର ମହତ୍ତ୍ୱ କ'ଣ ରହିଛି, ସେ ନେଇ ଆଲୋଚନା କରିଥିଲେ। ଜନ୍ ସିନାଙ୍କୁ ଏପରି ରୂପରେ ମଞ୍ଚରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ପ୍ରବଳ ହସିଥିଲେ। ଜନ୍ ସିନା କହିଥିଲେ, ପୋଷାକ ଏତେ ଗୁରୁତ୍ୱପୂର୍ଣ୍ଣ, ବୋଧହୁଏ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ରାଜଧାନୀ କଲେଜରେ ଗଣ୍ଡଗୋଳ। କଲେଜ କ୍ୟାମ୍ପସରେ ଛାତ୍ରଙ୍କୁ ଆକ୍ରମଣ। ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ର ହେଲେ ବିଇଡି ପ୍ରଥମ ବର୍ଷ ଛାତ୍ର ଲଳିତ ମହାନ୍ତି। 3ରୁ 4 ଜଣ ଛାତ୍ର କଲେଜ କ୍ୟାମ୍ପସରେ ମଦ ପିଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ ହୋଇଛି। ଆକ୍ରମଣର ଭିଡିଓ ହୋଇଛି ଭାଇରାଲ। ପୋଲିସ ତଦନ୍ତ କରୁଛି।
ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ବଡ଼ ନିର୍ବାଚନ। ନ୍ୟୁଜ୍ 18 ନେଟୱାର୍କରେ ସବୁଠୁ ବଡ଼ ଓପିନିଅନ ପୋଲ୍। ପ୍ରଧାନମନ୍ତ୍ରୀ ଆସନରେ ଏଥର ବସିବେ କିଏ? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ? 20ଟି ଚ୍ୟାନେଲ।